ଏ ମାଡ଼ା, ମୁଁ ପରା ଗୋଟେ ଗରିବ ଘରର ପିଲା। ଗରିବ ଘରର ପିଲାକୁ ବାହା ହବା ମନା।
ଜଣେ କଳାକାରକୁ ସପୋର୍ଟ କରିବା। ଜଣେ କଳାକାର ତା ଜୀବନରେ କେତେ ସଂଘର୍ଷ କରେ, ସେ ଶେଷରେ ଲୋକମାନଙ୍କୁ ଭଲ ଖାଇବା ଦେଉଛନ୍ତି। ପଖାଳ ଥାଳିରେ କ'ଣ କ'ଣ ଆସିଲା? ପଖାଳ ତ ଅବଭିୟସଲି ଆସିବ, ତା ସହିତ କେତେଟା ଆଇଟମ୍ ଆସିଲା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଆଇଟମ୍, ସାଇଡ଼୍ ଆଇଟମ୍ ଆସିବ ପଖାଳ ଥାଳିରେ। ଓଡ଼ିଆ ଘରର ଖାଇବା।
ଯେହେତୁ ଜଗନ୍ନାଥଙ୍କ ଧାମରେ ଆମର ହୋଟେଲଟା ହେଇଛି, ତ କେବେ ବି ମୋ ତରଫରୁ କିମ୍ବା ଆମ ହୋଟେଲ ଷ୍ଟାଫ୍ଙ୍କ ତରଫରୁ କେବେ ଏଠି ଏ ହୋଟେଲରେ ବେଆଇନ କାମ ରହିବନି। ସବୁବେଳେ ଯାହା ଆମେ ଖାଉଛୁ, ଆମେ ପେଟକୁ ଯାହା ଖାଉଛୁ, ସେଇଟା ହିଁ ଲୋକମାନଙ୍କୁ ଆମେ ଦେବୁ। କାରଣ ପ୍ରଥମ କଥା ହେଉଛି, କଷ୍ଟମର ହେଉଛନ୍ତି ଭଗବାନ।
ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନଙ୍କୁ ଗୋଟେ ଦମଦାର ଭ୍ଲଗ୍ରେ ସ୍ୱାଗତ କରୁଛି। ଆପଣମାନେ ପୁରୀ ଆଉ ଭୁବନେଶ୍ୱର NH ଉପରେ ଅଛନ୍ତି। ଜଣେ କଳାକାର ନିଜର ଜୀବନରୁ ବାହାରିକିରି କେମିତି ଲୋକଙ୍କୁ ଭଲ ଖାଇବା ପାଇଁ ଦେବା ପାଇଁ ଆଗକୁ ଆସିଛନ୍ତି, ସେ ବିଷୟରେ ଜାଣିବା। କ୍ଷତ୍ରିୟ ହୋଟେଲ, ସେଇ ହୋଟେଲରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ପଖାଳ ସହିତ ସାଦା ଥାଳି, ଚିଙ୍ଗୁଡ଼ି ଥାଳି, ମାଛ ଥାଳି, ଚିକେନ୍ ଥାଳି ଏସବୁ ମିଳିବ। ତାହେଲେ ଚାଲନ୍ତୁ ସେ ଜାଗାକୁ ଏକ୍ସପ୍ଲୋର କରିବା। କଳାକାର ଜଗତରୁ ଆସିକିରି ମଧ୍ୟ ସେଇଟା ତାଙ୍କର ତ ସେଇ ଧାରା, ଜୀବନ ଧାରା ଚାଲିଛି, ତାରି ଭିତରେ ସେ ଆସିକି ଲୋକମାନଙ୍କୁ ପୁରୀ ଭୁବନେଶ୍ୱର ଭଲ ଖାଇବା ଦେବା ପାଇଁ ଆସିଛନ୍ତି। ତାଙ୍କ ସହିତ କଥା ହେବା। ଭାଇ, ଆପଣ ତ ଜଣେ କଳାକାର।
ଆଜ୍ଞା।
କଳାକାର ଜୀବନରୁ ସେ ଯେଉଁ ଧାରା ସଂଘର୍ଷ, ତା ସହିତ ଲୋକଙ୍କୁ ଖାଇବା ଯେମିତି କେମିତି ଗୋଟେ କ୍ରେଜି ଆସିଲା ମନ ଭିତରେ?
ନାଇଁ, ସେମିତି କିଛି ନାହିଁ। ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।
ଫାର୍ଷ୍ଟ ଟାଇମ୍ ତ ମୋର ବିଜନେସ୍ କରିବାର କିଛି ମୋଟିଭ୍ ନଥିଲା। ଯେତେବେଳେ 2 ଇୟର୍ସ କଥା କହୁଛି, ପରେ 2 ଇୟର୍ସ ପୂର୍ବରୁ ମୁଁ ଯେତେବେଳେ ମୋର ମଝିରେ ଥରେ ଏ ଲକଡାଉନ୍ ଟାଇମ୍ରେ ଦେହ ଖରାପ ଥିଲା ବହୁତ, ତ ସେଥିଲାଗି ମୁଁ ଟିକେ ଆକ୍ଟିଂ ପ୍ରତି ଦୂରେଇ ଗଲି ଆଉ ଟଚ୍ ବେଶୀ ରହିଲାନି, କାହା ସହିତ କଣ୍ଟାକ୍ଟ ରହିଲାନି। ସେଇ ଟାଇମ୍ରେ ପଇସା ପତ୍ରର ଭାରି ଅଭାବ ହେଲା। ତ କ'ଣ କରିବି କ'ଣ କରିବି ଭାବିକି ମନରେ ଗୋଟେ ଆଇଡ଼ିଆ ଆସିଲା, ଗୋଟେ ବିଜନେସ୍ କରିବି। ପ୍ରଥମେ ଗୋଟେ ଜୟଦେବ ବିହାରରେ ମୁଁ ଫାଷ୍ଟଫୁଡ଼୍ ବିଜନେସ୍ କଲି।
ଜୟଦେବ ବିହାର ଛକ ଉପରେ?
ଜୟଦେବ ବିହାର ଛକ, ଆମର ଓମଫେଡ଼ ଛକ। ତାରି ଉପରେ ମୁଁ ଫାଷ୍ଟଫୁଡ଼୍ କଲି। ସେଇଠି କ'ଣ ହେଲା କି ଗଭର୍ଣ୍ଣମେଣ୍ଟ ଜାଗାରେ ଥିଲା ଦୋକାନଟା। ତ ଯେତେବେଳେ କାମ ଷ୍ଟାର୍ଟ ହେଲା, ତ ଦୋକାନଟା ବି ଭାଙ୍ଗି ଦିଆଗଲା। ତ ସେତେବେଳେ ଭାରି କଷ୍ଟ ହେଇଥିଲା। ଯେହେତୁ ଭଲ ରନିଂ ହେଇଯାଇଥିଲା ଦୋକାନ, ସମସ୍ତେ ଜାଣି ଦେଇଥିଲେ, ଭଲ ମାନେ ବେପାର ବି ଭଲ ହେଉଥିଲା। ତାପରେ କ'ଣ କରିବି କ'ଣ କରିବି ବୋଲି ସୁନ୍ଦରପଦାରେ ପୁଣି ମୋର ଗୋଟେ ହୋଟେଲ ହେଲା। ଆଉ ସୁନ୍ଦରପଦାରେ ସେଟା ଯେହେତୁ ଗୋଟେ ଗାଉଁଲି ଗାଁ ଭିତରେ ହେଇଯାଉଥିଲା, ମୁଁ ବହୁତ ଲସ୍ ସେଠି କରିଗଲି। ତାପରେ ଜଣେ ଭାଇ ମୋତେ ସଜେସନ୍ ଦେଲେ କି ଏଇ ଏରିଆରେ ଗୋଟେ ହୋଟେଲ କର, ତାଙ୍କର ଘର ଫାଙ୍କା ଥିଲା। ତାପରେ ଆସିକି ଏଇଠି ତ ଜର୍ଣ୍ଣି ଷ୍ଟାର୍ଟ କରିଛି, 2 ମାସ ହେଇଗଲାଣି ଏଇଠି।
ଆପଣ ଭଲ ଖାଇବା ଦେବେ ନା, ଲୋକ ଆପଣଙ୍କୁ ମନେ ରଖିବେ। କିନ୍ତୁ ଭାଇ, ବର୍ତ୍ତମାନ ପୁରୀ ଭୁବନେଶ୍ୱର ଭିତରେ ଯେଉଁ ଭଳିଆ ଚାଲିଛି କ୍ରେଜି, କ'ଣ କ'ଣ ସବୁ ଆପଣ ମୁଁ କହିବିନି, କିନ୍ତୁ ଆପଣ ଲୋକ ଖାଇବା ତ ଭଲ ଦେବେ। ହେଲା, ଲୋକଙ୍କ ଉପରେ ବିଶ୍ୱାସ ହେଉଛି ମୂଳ ମନ୍ତ୍ର। ତ ପୁରୀ ଭୁବନେଶ୍ୱର ଜଗନ୍ନାଥ ଧାମ, ଜଣେ ଯାଉଛି ପୁରୀ ଜଗା କାଳିଆକୁ ଦେଖିବା ପାଇଁ, ତ ଜଗା କାଳିଆ ଭିତରେ ଆପଣ କ'ଣ ଲୋକଙ୍କୁ, ପର୍ଯ୍ୟଟକଙ୍କୁ, ଜନସମାଜକୁ ମେସେଜ ଦେବା ପାଇଁ ଚାହୁଁଛନ୍ତି ଆପଣ ହୋଟେଲ ଥ୍ରୋରୁ?
ଆଜ୍ଞା, ମୁଁ ଦେଖନ୍ତୁ ପ୍ରଥମେ କହିବି, ଯେହେତୁ ଜଗନ୍ନାଥଙ୍କ ଧାମରେ ଆମର ହୋଟେଲଟା ହେଇଛି, ତ କେବେ ବି ମୋ ତରଫରୁ କିମ୍ବା ଆମ ହୋଟେଲ ଷ୍ଟାଫ୍ଙ୍କ ତରଫରୁ କେବେ ଏଠି ଏ ହୋଟେଲରେ ବେଆଇନ କାମ ରହିବନି। ସବୁବେଳେ ଯାହା ଆମେ ଖାଉଛୁ, ଆମେ ପେଟକୁ ଯାହା ଖାଉଛୁ, ସେଇଟା ହିଁ ଲୋକମାନଙ୍କୁ ଆମେ ଦେବୁ। କାରଣ ପ୍ରଥମ କଥା ହେଉଛି, କଷ୍ଟମର ହେଉଛନ୍ତି ଭଗବାନ। ତ ସେମାନେ ଯଦି ସାଟିସ୍ଫାଇ ନହେଲେ, ତାହେଲେ ଏଠି ଆମେ କରିକି ବି କିଛି ଆମକୁ ଲାଭଟା ସେଟା ମିଳିବନି। ତ ଫାଷ୍ଟ କଥା ତାଙ୍କୁ ହିଁ ବିଶ୍ୱାସ ଦେବାକୁ ପଡ଼ିବ, ଭଲ ଖାଇବା ଦେବାକୁ ପଡ଼ିବ, ଭଲ ମାନେ ସର୍ଭିସ୍ ଭଲ ରଖିବାକୁ ପଡ଼ିବ। ତାହେଲେ ଯାଇକି ମୁଁ କହିପାରିବି କି ହୋଟେଲ ଠିକ୍ଠାକ୍ ରହିବ ଏଇ ସବୁ।
ପୁରୀ ଭୁବନେଶ୍ୱର ଅଛନ୍ତି ଆପଣ, ଶିଉଳା ଜାଗା।
ଆଜ୍ଞା, ଶିଉଳା।
ଶିଉଳା ଆଡ଼ଭେଞ୍ଚର କ୍ଲବ୍ ଆଉ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ମଝିରେ ଆପଣମାନଙ୍କୁ ଦେଖିବାକୁ ମିଳିବ କ୍ଷତ୍ରିୟ ହୋଟେଲ, ଯେଉଁଠିକି ଗୋଟେ ଖରାଦିନିଆ ପଖାଳ ଦମଦାର। ପୁରୀ ଆସୁଛନ୍ତି ମାନେ ଆପଣ ପଖାଳ ଭାତଟେ ଖାଇବେ, ଦହି ଛୁଙ୍କ ଦିଆହେଇଥିବ, ଦହି ଟିକେ ପଡ଼ିଥିବ, ପିଆଜ ଟିକେ ଥିବ, ଲେମ୍ବୁ ଟିକେ ଥିବ, ଭୁସୁଙ୍ଗା ପତ୍ର, ତା ସହିତ ଶୁଖିଲା ଲଙ୍କା, ଆଳୁ ଭର୍ତ୍ତା ଓ ତା ସହିତ ବଡ଼ି ଚୁରା, ବାଇଗଣ ଭଜା, ପାମ୍ପଡ଼, ସାଲାଡ଼, ଟିକେ ଭଜା ଟିକେ ଥିବ। 99 ରୁପିସ୍ରେ ଖାଇଦେବେ, ଶାନ୍ତି ହେଇଯିବେ, ଆଉ ଯିବା ଦରକାର ନାହିଁ, ଏଠି ହିଁ ଶୋଇପଡ଼ିବେ। ଆପଣମାନଙ୍କୁ ଆଡ୍ରେସଟା କହିଦେଉଛି। ଏପଟେ ଭୁବନେଶ୍ୱରରୁ ଆସିଲେ ଇଆଡ଼େ ପୁରୀ ଗଲାବେଳେ ପିପିଲି ଆଗରେ ଦେଖିବେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି, ଶିଉଳା ଜାଗା। ଆଉ ଏପଟେ ଅଛି ଯାହାକି ଆଡ଼ଭେଞ୍ଚର କ୍ଲବ୍। ଆଉ ଏଇ ଯେଉଁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଯେଉଁ ସାଇଡ଼୍ରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ କ୍ଷତ୍ରିୟ ହୋଟେଲ। ପୁରୀ ଭୁବନେଶ୍ୱର NH ଉପରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଜଣେ ଆର୍ଟିଷ୍ଟ, ଜଣେ ଥିଏଟର ଆର୍ଟିଷ୍ଟ, ସିଏ ଆସିକି ଲାଷ୍ଟ ଆରମ୍ଭ କରୁଛନ୍ତି ଲୋକମାନଙ୍କୁ ଖାଇବା ଦେବା ପାଇଁ। ତ ଭାଇ ତ କଳାକାର ଜଗତରେ ଥିଲେ, ଭାଇଙ୍କର କିଛି ମନ ମତାଣିଆ ମନମୁଗ୍ଧକର ଡାଇଲଗ୍ ଶୁଣିବା। ଭାଇ, ଆପଣଙ୍କର କିଛି ଡାଇଲଗ୍ କୁହନ୍ତୁ, ଲୋକ ଜାଣନ୍ତୁ।
ଡାଇଲଗ୍ ତ ବହୁତ କିଛି କରିଛି। ତ ଗୋଟେ ଥିଏଟରରେ ମୁଁ କରିଥିଲି, ସେଠି ଭଲ ଯାତ୍ରା ଆର୍ଟିଷ୍ଟର ଡିରେକ୍ଟର ମାନେ, ବଡ଼ ବଡ଼ ଡିରେକ୍ଟର ମାନେ ବସିଥିଲେ। ବହୁତ ଭଲ ଲାଗିଥିଲା। ସେଇଥିରୁ ଗୋଟେ ଡାଇଲଗ୍ଟେ କହୁଛି। ନମସ୍କାର ମ୍ୟାଡ଼ାମ୍। କାହିଁକି ମ୍ୟାଡ଼ାମ୍?
କାହିଁକି ଆପଣ ମୋ ସହିତ ଏମିତି କଲେ? କାହିଁକି ଆପଣ ମୋତେ ଧୋକା ଦେଲେ? ଜାଣିଛି ମ୍ୟାଡ଼ାମ୍, ଝିଅମାନଙ୍କର ହଜାରେ ଡିକ୍ସିନାରୀ ଅଛି ବୋଲି, ହେଲେ ତମେ ଏମିତି ଜଣେ ନାରୀ, ତମର ଅବୁଝା ଡିକ୍ସିନାରୀ। ତମକୁ ପଢ଼ିବାକୁ ଯେ କେତେ ଜ୍ଞାନୀ ଗୁଣୀ ବୈଜ୍ଞାନୀମାନେ ପୃଷ୍ଠା ପରେ ପୃଷ୍ଠା, ପୃଷ୍ଠା ପରେ ପୃଷ୍ଠା, ପୃଷ୍ଠା ପରେ ପୃଷ୍ଠା ଲେଉଟେଇ ଚାଲିଛନ୍ତି। ହେଲେ ରେଜଲ୍ଟ କ'ଣ ଅଛି ଜାଣିଛନ୍ତି ମ୍ୟାଡ଼ାମ୍? ରେଜଲ୍ଟଟା ହେଉଛି ଜିରୋ। କାହିଁକି ମ୍ୟାଡ଼ାମ୍, କାହିଁକି ଆପଣ ଏମିତି କରୁଛନ୍ତି? କ'ଣ କହିଲେ ମ୍ୟାଡ଼ାମ୍? ଗରିବ? ଗରିବ ମ୍ୟାଡ଼ାମ୍? ଯେତେବେଳେ ଗୋଟିଏ ପଇଡ଼କୁ ସାଙ୍ଗ ହୋଇ ଦୁଇଟା ଷ୍ଟ୍ର ଲଗେଇ ଆମେ ପିଉଥିଲେ, ସେତେବେଳେ କ'ଣ ମୁଁ ଗରିବ ନଥିଲି ମ୍ୟାଡ଼ାମ୍? ଯେତେବେଳେ ଗୋଟିଏ ଆଇସ୍କ୍ରିମ୍କୁ ସାଙ୍ଗ ହୋଇ ଦୁଇ ଫାଳ କରି ଖାଉଥିଲେ, ସେତେବେଳେ କ'ଣ ଗରିବ ନଥିଲି ମ୍ୟାଡ଼ାମ୍? ଏ ମ୍ୟାଡ଼ାମ୍, ଦିନ ଆସିବ ମ୍ୟାଡ଼ାମ୍, ଆପଣ ମୋ ପାଖକୁ ଆସିବେ ଆଉ ମୋତେ କହିବେ, "ଏ ରାକେଶ, ମୁଁ ତୁମକୁ ବହୁତ ଭଲ ପାଏ।" ଆଉ ଠିକ୍ ସେତିକି ବେଳେ ମୁଁ ଛାତିରେ ହାତ ବାଡ଼େଇ କହିବି ମ୍ୟାଡ଼ାମ୍, ଏ ମ୍ୟାଡ଼ାମ୍, ମୁଁ ପରା ଗୋଟେ ଗରିବ ଘରର ପିଲା। ଗରିବ ଘରର ପିଲାକୁ ଭଲ ପାଇବା ମନା, ଗରିବ ଘରର ପିଲାକୁ ବାହା ହବା ମନା, ଆଉ ଗରିବ ଘରର ପିଲାକୁ ପ୍ରେମ କରିବା ମନା ମ୍ୟାଡ଼ାମ୍, ପ୍ରେମ କରିବା ମନା।
ଯାହା ହଉ।
ଜୟ ଜଗନ୍ନାଥ।
ଭାଇଙ୍କର ଡାଇଲଗ୍ଟା ଶୁଣିଲେ। ଇଏ ହେଉଛନ୍ତି ଜଣେ ପ୍ରକୃତ ଆର୍ଟିଷ୍ଟ, କଳାକାର। କଳାକାର ଜୀବନର ସେଇ ସଂଘର୍ଷରତ ସମୟ ଭିତରେ ସେ ଆସିଯାଇଛନ୍ତି ଲୋକମାନଙ୍କୁ ଭଲ ଖାଇବା ଦେବା ପାଇଁ। ତ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କ'ଣ କ'ଣ ଆସିଲା ଆମର। ଦେଖନ୍ତୁ, ପଖାଳ ଥାଳି। ପଖାଳ ଥାଳିରେ କ'ଣ କ'ଣ ଆସିଲା? ପଖାଳ ତ ଅବଭିୟସଲି ଆସିବ, ତା ସହିତ କେତେଟା ଆଇଟମ୍ ଆସିଲା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଛଅଟା ଆଇଟମ୍, ସାଇଡ଼୍ ଆଇଟମ୍ ଆସିବ ପଖାଳ ଥାଳିରେ। ଓଡ଼ିଆ ଘରର ଖାଇବା। ଲେମ୍ବୁ ପଡ଼ିଛି, ଟିକେ ଦହି ପଡ଼ିଛି, ଭୃଷୁଙ୍ଗା ପତ୍ର ଛୁଙ୍କ ଦିଆ ହେଇକିରି ପିଆଜ ଦିଆହେଇଛି ଏଭଳିଆ। ଆଉ ସାଇଡ଼୍ ଆଇଟମ୍ ଭିତରେ ଯାହାକି ବଡ଼ି ଚୁରାଟା, ରସୁଣ, ପିଆଜ, ତାପରେ କଞ୍ଚା ଲଙ୍କା ପଡ଼ିକିରି ତାକୁ ବର୍ତ୍ତମାନ ଚୁରା ହେଇଯାଇଛି। ଇଏ ହେଇଗଲା ଆଳୁ ଭର୍ତ୍ତାଟା, ଧନିଆ ପତ୍ର ଏସବୁ ପଡ଼ିକିରି ଆଳୁ ଭର୍ତ୍ତାଟା ହେଇଛି। ଆଉ ଇଏ ଆସିଗଲା ବାଇଗଣ ଭଜା, ମସଲା ଦିଆ ଭଜା, ବନ୍ଧାକୋବି ଆଳୁ ଭଜା, ତା ସହିତ ସାଲାଡ଼ ଆଉ ପାମ୍ପଡ଼। ଏସବୁ ଆପଣମାନଙ୍କୁ ମିଳିବ ମାତ୍ର 99 ରୁପିସ୍। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ପଖାଳ ଭାତର ମହତ୍ତ୍ୱ ଟିକେ ଲୁଣ ପଡ଼ିଲା ପରେ ଜଣାପଡ଼ିବ। ଲୁଣ ପଡ଼ିଲା, ଟିକେ ମଜା ହେଉଛି। ଖରାବେଳେ ସମୟରେ ପଖାଳ ଭାତ ଖାଇବ। ପ୍ରଥମେ ପଖାଳ ଭାତ ସମୟରେ ତୋରାଣୀଟା ପିଇଦେବ। ଓ ଶାନ୍ତି, ଆତ୍ମା ଶାନ୍ତି। ଆଳୁ ଭର୍ତ୍ତାଟା ଦେଖିବା। ଆଳୁ ଭର୍ତ୍ତାଟା ଜବରଦସ୍ତ ହେଇଛି। ଧନିଆ ପତ୍ର, ସୋରିଷ ତେଲ, କଞ୍ଚା ଲଙ୍କା ଏସବୁ ପଡ଼ିକିରି ବଢ଼ିଆ। ବଡ଼ି ଚୁରାଟା ଦେଖିବା। ବଡ଼ି ଚୁରା, ବଡ଼ି ଚୁରାରେ ମଧ୍ୟ ରସୁଣ, କଞ୍ଚା ରସୁଣ, ପିଆଜ ଏସବୁ ପଡ଼ି ଜବରଦସ୍ତ ହେଇଛି। ଭଜାଟା ଦେଖିବା, ବନ୍ଧାକୋବି ଆଳୁ ଭଜା। ତେଲ କିନ୍ତୁ ଅଧିକା ନାହିଁ, କମ୍ ତେଲ। ପଖାଳର ମଜା ଖରାବେଳେ ଖାଇବ, ଶାନ୍ତି ଯେଉଁ ନା। ପଖାଳ ଭାତକୁ ଆଳୁ ଭର୍ତ୍ତା ଲଗେଇକି ଖାଇବ। ତା ସହିତ ଆପଣଙ୍କୁ ମୁଁ ଦେଖେଇଦେବି, ଏଭଳିଆ ବାଇଗଣ ଭଜା ହେଇଛି ଦେଖନ୍ତୁ, ମାନେ ମସଲା ଦିଆହେଇକିରି ଭଜା। ପଖାଳ ଭାତ ଥାଳିରେ, ପଖାଳ ଭାତରେ ପିଆଜ ମଧ୍ୟ ଆସୁଛି। ସବୁଠୁ ମନମୋହି ଦେଉଛି ତୋରାଣୀଟା, ଦହି ତୋରାଣୀ। ପଖାଳ ଭାତକୁ ବଡ଼ି ଚୁରା, ଆଳୁ ଯାକି ଆଳୁ ଭର୍ତ୍ତା, ପୁରା ମନ ମୋହିଯିବ ଆପଣ। ଲେମ୍ବୁ ମଧ୍ୟ ଅଛି, ଲେମ୍ବୁ ଟିକେ ଦହି ଖଟାକୁ ଲେମ୍ବୁ ପଡ଼ିଲା ମାନେ ଆଳୁ ଥାଳିଟା ବଢ଼ିଆ ଅଛି। ଟେଷ୍ଟ ଭାଇ, ପଖାଳ ଭାତକୁ ଯାହା ଖାଇବେ ନା, ସେ ଭଜା ଭଜି ହେଇଥିବ, ଆଳୁ ଭର୍ତ୍ତା ହେଇଥିବ, ମଜା ହିଁ କିଛି ନାହିଁ। ଆଉ ଖରାଦିନେ ଓଡ଼ିଆ ଜାତିର ମନ ପ୍ରାଣର ଖାଦ୍ୟ ଯାହା କହିବା ଆମେ ପଖାଳ ଭାତ, ମନକୁ ପୁରା ଆତ୍ମା ଶାନ୍ତି ଦେଇଦିଏ। ବହୁତ ବଢ଼ିଆ। ସବୁ ହେଲା ହେଉଛି କମ୍ ତେଲ, କମ୍ ମସଲା ଖାଦ୍ୟ। ମାନେ ଖରାବେଳ ସମୟରେ ଢାଇଁ ଢାଇଁ ଖରାରେ ପଖାଳ ଭାତଟା ଖାଇବା ପୁରା ଆତ୍ମତୃପ୍ତି। ଶେଷରେ ପଳେଇ ଆଇଲା ଫୁଡ଼୍ ରିଭ୍ୟୁ। ଜଣେ ପୁରୀ ଆସେ, ପୁରୀ ଭୁବନେଶ୍ୱର NH ଉପରେ ଆସନ୍ତି ଯାଆନ୍ତି ଗୁଡ଼ାଏ ଲୋକ, ଆମ ଭଳିଆ ସାଧାରଣ ମଣିଷ, ବିଭିନ୍ନ ପର୍ଯ୍ୟଟକ ସମସ୍ତେ ଆସନ୍ତି। ତାରି ଭିତରେ ମୁଁ ଏ ଭିଡ଼ିଓଟା କରିବାର ମୋର ମୁଖ୍ୟ ମହତ୍ତ୍ୱ ହେଲା ଜଣେ କଳାକାରକୁ ସପୋର୍ଟ କରିବା। ଜଣେ କଳାକାର ତା ଜୀବନରେ କେତେ ସଂଘର୍ଷ କରେ, କ'ଣ କରିକିରି ଆସିକିରି ସେ ଶେଷରେ ଲୋକମାନଙ୍କୁ ଭଲ ଖାଇବା ଦେଉଛନ୍ତି। ଆଉ ଭାଇ ମୋତେ କହିଥିଲେ ଯେ ଭାଇ, ମୁଁ ଗୋଟେ ଖାଇବା ହୋଟେଲ କରିବି, ଆପଣ ଆସନ୍ତୁ, ଜେନ୍ୟୁନ୍ ରିଭ୍ୟୁ ଦିଅନ୍ତୁ। ମୋ ରିଭ୍ୟୁ ପଖାଳ ଭାତ ମୁଁ କହିଲି। ଭାଇ ଦେଖନ୍ତୁ, ଏ ଲାଇନ୍ରେ ଯେତିକି ହୋଟେଲ ଅଛି, ଖାଇବା ଉପରେ କହିବାକୁ ଗଲେ ଆପଣଙ୍କୁ ହୁଏତ କାହାକୁ ଅଧିକା ଲାଗିପାରେ 99 ରୁପିସ୍ ପଖାଳ ଥାଳି, କାହାକୁ ଅଧିକା ଲାଗିପାରେ, କାହାକୁ ଭଲ ଲାଗିପାରେ, କିନ୍ତୁ ମୋ ନିଜସ୍ୱ ମତ ଦେଉଛି, 99ରେ ପଖାଳ ଭାତ ଦେଲେ, ସେ ଯେଉଁ 5-6 ପ୍ରକାର ଆଇଟମ୍ ଦେଲେ ଗ୍ରହଣୀୟ, ଖାଇପାରିବେ। ଖରାବେଳ ଟାଇମ୍ରେ ଆସିବେ, ପଖାଳ ଭାତଟା ଖାଇବେ। ସେ ବର୍ତ୍ତମାନ ଏଠି ଭେଜ୍ ଆରମ୍ଭ କରିଛନ୍ତି, ଅଛି ତାଙ୍କର ଯାହାକି ଅଲଗା ଆଇଟମ୍, ଯେମିତି ଆପଣମାନେ ଦେଖିପାରିଲେ ଚିଙ୍ଗୁଡ଼ି ହେଉ, ମାଛ ହେଉ, ଚିକେନ୍ ହେଉ, ଏସବୁ ଅଛି। ବଟ୍ ସେ ଭିତରେ ପିଓର ଆପଣମାନେ ଖାଇପାରିବେ, ଭେଜ୍ ଖାଇବା ଖାଇପାରିବେ, ନନ୍ଭେଜ୍ ଭିତରେ ଏ ଆଇଟମ୍ ଖାଇପାରିବେ। ଆସନ୍ତୁ, ଖାଇବେ, ଜାଣିବେ। ଆଉ ଯଦି ଆସିକିରି ଟ୍ରାଏ କରୁଛନ୍ତି, କେମିତି କ'ଣ ଲାଗିଲା ଆପଣ କମେଣ୍ଟ ଦିଅନ୍ତୁ, ଜଣାନ୍ତୁ। ତା ସହିତ ଭାଇଙ୍କୁ ମଧ୍ୟ ସପୋର୍ଟ କରି ଭାଇଙ୍କୁ ଫିଡ଼ବ୍ୟାକ୍ ଦିଅନ୍ତୁ ଯେ ଏଇ ଖାଦ୍ୟଟା ଭଲ ଲାଗିଲାନି, ଏଇ ଖାଇବା ଏଇଟା ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ତ ଭାଇଙ୍କୁ ଜଣାଇଲେ ହିଁ ଲୋକ ଜାଣିପାରିବେ। ତ ଆପଣ ଯଦି ପୁରୀ ଭୁବନେଶ୍ୱର ଭିତରେ ଅଛନ୍ତି, NH ଉପରେ ଯାଉଛନ୍ତି, ଗୋଟେ ଖାଇବା ଖାଇବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ଭାଇଙ୍କ ପାଖରେ ଖାଆନ୍ତୁ। ନାଁଟା ଯେମିତି, ମୋ ମତରେ ଖାଇବାଟା ମଧ୍ୟ ସେମିତି, କ୍ଷତ୍ରିୟ ହୋଟେଲ। ସପୋର୍ଟ କରନ୍ତୁ ଭାଇକୁ, ଜଣେ କଳାକାରକୁ ସପୋର୍ଟ କରନ୍ତୁ। ଆଉ ଭ୍ଲଗ୍ଟା ଯଦି ଭଲ ଲାଗିଲା, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। Till then, take care, stay safe. Jay Jagannath.